ଆଜିର ସମୟରେ ଗତି ବହୁତ ଅଧିକ ଅଛି ଆଉ ଦିଗ ଅନେକ। କିନ୍ତୁ ଏମିତି ସମୟରେ ଆବଶ୍ୟକ ପଡ଼େ ଜଣେ ଏମିତି ବ୍ୟକ୍ତିଙ୍କର, ଯିଏ କେବଳ ପରିବର୍ତ୍ତନକୁ ଦେଖିବେ ନାହିଁ, ବରଂ ତାକୁ ବୁଝିବେ ଆଉ ଠିକ୍ ମାର୍ଗଦର୍ଶନ କରିବେ। Modern culture versus traditional values, ଏମିତି ବିଷୟ ଉପରେ ଯୁକ୍ତି ସହଜ, କିନ୍ତୁ ସନ୍ତୁଳନ କଷ୍ଟକର। ସେଇଠି ଅନୁଭବ, ଦୃଷ୍ଟି ଆଉ ଦାୟିତ୍ୱର ଆବଶ୍ୟକତା ପଡ଼ିଥାଏ। ଜଣେ ଏମିତି ବ୍ୟକ୍ତିତ୍ୱ, ଯିଏ କେବଳ ମିଡିଆ ଜଗତରେ ନୂଆ କ୍ରାନ୍ତିର ପ୍ରାରମ୍ଭ କରିନାହାନ୍ତି, ବରଂ ସବୁବେଳେ ନିଜର ଭିତ୍ତି ଆଉ ମୂଲ୍ୟକୁ ସର୍ବଶ୍ରେଷ୍ଠରେ ରଖିଛନ୍ତି। ଯିଏ ଆମକୁ ଶିଖାଇଲେ ଯେ ଉଚ୍ଚତାକୁ ଛୁଇଁବା ପାଇଁ ନିଜ ସଂସ୍କୃତିକୁ ଭୁଲିବା ନାହିଁ, ବରଂ ତାକୁ ନିଜ ସାଙ୍ଗରେ ନେଇ ଚାଲିବା ଆବଶ୍ୟକ। ଏଇ ଅନୁଭବ, ଏଇ ଦୃଷ୍ଟି ଆଉ ଏଇ ଦାୟିତ୍ୱକୁ ଆଖି ଆଗରେ ରଖି ଆମକୁ ମାର୍ଗଦର୍ଶନ ଦେବା ପାଇଁ ଆମେ ସ୍ୱାଗତ କରିବା ଡକ୍ଟର ସୁଭାଷ ଚନ୍ଦ୍ରଙ୍କୁ।
Thank you, thank you, thank you. ବସନ୍ତୁ। ଆଜିର ବିଷୟ କ'ଣ? ଆପଣଙ୍କ ଭିତରୁ ଜଣେ ହାତ ଉଠେଇକି କୁହନ୍ତୁ। ହଁ।
Modern culture versus traditional values.
Modern culture versus traditional values. କାହିଁକି ଏବଂ କେମିତି ଏ ଗ୍ୟାପ୍କୁ ପୂରା କରିବା? ଆପଣଙ୍କୁ ଲାଗୁଛି ଯେ ପ୍ରଥମ କଥା ତ ଏ ଗ୍ୟାପ୍ଟା କ'ଣ, କେମିତିକା ଗ୍ୟାପ୍?
ସାର୍, ମୁଁ ବିଶ୍ୱାସ କରେ ଯେତେବେଳେ ଆମେ କଥା ହେଉଛେ ଟ୍ରାଡିସନାଲ ଭ୍ୟାଲ୍ୟୁଜ୍ ଆଉ ମଡର୍ଣ୍ଣ କଲଚର ବିଷୟରେ, ତ ମୁଁ ବିଲିଭ୍ କରେ ଏଇ ବିଷୟରେ ଯେ ଏଇ ଗ୍ୟାପ୍ ବୋଧେ ଡିଫାଇନ୍ କରିପାରିବ ଦୁଇଟି ଉପାୟରେ। ପ୍ରଥମ କଥା ହେଉଛି ଏଥିରେ ରହିଛି ଜେନେରେସନ୍ ଗ୍ୟାପ୍ ଏବଂ ଦ୍ୱିତୀୟ ହେଲା ଏଥିରେ କମ୍ୟୁନିକେସନ୍ ଗ୍ୟାପ୍ ବି ଅଛି ଏଇ ପର୍ଟିକୁଲାର ଜେନେରେସନରେ। ତ ମୁଁ ବିଶ୍ୱାସ କରିବାର କାରଣ ଏଇଟା ଯେ ଆଧୁନିକତାର ପରିପ୍ରେକ୍ଷୀରେ ପାରମ୍ପରିକ ମୂଲ୍ୟବୋଧର ବିବର୍ତ୍ତନରେ ଆଜି ବୋଧହୁଏ ଅଧିକ ଅସ୍ଥିର ପରିସ୍ଥିତି ହୋଇଯାଇଛି, a volatile situation.
Very good, good answer. କାହିଁକି ଏଥିରେ ଜାଗା ରହିବା ଦରକାର, ଫାଙ୍କା ଜାଗା ହେବା ଦରକାର? ସାର୍, ଆପଣ କହିଲେ ଗ୍ୟାପ୍ ଅଛି କାହିଁକି ନା ଆମ ଭିତରେ କମ୍ୟୁନିକେସନର ଅଭାବ ଅଛି। ତ ଏଇ ଫାଙ୍କା ଜାଗା ରହିବା କ'ଣ ଦରକାର? ଚାଲିଛି, ତାକୁ ଠିକରେ ଚାଲିବାକୁ ଦିଅନ୍ତୁ ଯେମିତି ଚାଲୁଛି। କ'ଣ ଆବଶ୍ୟକ ଅଛି ଯେ ଏଇ ଏଠି ଫାଙ୍କା ଜାଗା ରହିବା ଦରକାର?
ଆଜିର ପ୍ୟାଟର୍ନରେ ଯେତେବେଳେ ଆମେ କମ୍ୟୁନିକେଟ୍ କରୁଛେ, ବୋଧେ ଏ ଡିଫରେନ୍ସ ଏଥିପାଇଁ ଅଛି ଯେ ଆମେ ସବୁବେଳେ ରିପ୍ଲାଏ ଦେବା ପାଇଁ ଚାହୁଁଛେ, କିନ୍ତୁ ଆମେ ବୁଝିବା ପାଇଁ ଚେଷ୍ଟା କରୁନେ। ଯେତେବେଳେ କନସେପ୍ଟ ଆସୁଛି, ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇପାରୁନି। ଏମିତି ଅନେକ ଓଲ୍ଡ ଭ୍ୟାଲ୍ୟୁଜ୍ ଅଛି ଯାହାକୁ ଆମେ କନଜରଭେଟିଭ ବା ଟ୍ରାଡିସନାଲ କହିଥାଉ। ଆଉ କଥା ରହିଲା ଜେନ୍ଜି, ଆମମାନଙ୍କ ଲାଙ୍ଗୁଏଜର କୋଉଠି ନା କୋଉଠି ଆମେ ଡିଜିଟାଲ ଏଡ୍ସରୁ ପ୍ରଭାବିତ। କିନ୍ତୁ ମୋ ମତରେ ଗ୍ୟାପ୍ସ ଏଥିପାଇଁ ଜରୁରୀ ହୋଇଥାଏ, ଯେତେବେଳେ ଆମେ କାହା ସହିତ କମ୍ୟୁନିକେଟ୍ କରିବାକୁ ଚାହୁଁଛେ, ଆମେ ଗୋଟେ ଡିଫରେନ୍ସ ମେକାନିଜମକୁ ଚାଲି ଯାଉଛେ, ଯୋଉଠି ଆମେ ସାମ୍ନା ଲୋକର ଏମ୍ପାଥେଟିକ୍ ଭ୍ୟାଲ୍ୟୁଜକୁ ବୁଝିପାରୁନାହୁଁ। ବାସ୍ ଗୋଟେ ଉତ୍ତର ଦେବା ପାଇଁ ଗୋଟେ ଏମିତି ସୋସିଆଲ ଆଟମୋସ୍ଫିୟର କ୍ରିଏଟ୍ କରିଦେଉଛେ। ସେଥିପାଇଁ ଆମକୁ ଭାବିବା ଦରକାର।
ଇଣ୍ଡିଆ ଗୋଟେ ୟୁଥ୍ ବେସ୍ କଣ୍ଟ୍ରି ଆଉ ବହୁତ ଅଧିକ ଲାର୍ଜ ଆମାଉଣ୍ଟର ୟୁଥ୍ ଅଛନ୍ତି ଆମ ପାଖରେ। ତାକୁ ଆମେ ଭଲରେ ୟୁଜ୍ ବି କରିପାରିବା, ବ୍ୟବହାର କରିପାରିବା। କିନ୍ତୁ କୋଉଠି ନା କୋଉଠି ଆମର ଏମିତି ଆମେ ବଢ଼ି ଆସିଛୁ ଯେ ସବୁବେଳେ ବଡ଼ମାନଙ୍କର କଥାକୁ ଶୁଣିବା, ତାଙ୍କ କଥାକୁ ମାନିବା, ଏସବୁ। ତ ତାଙ୍କ ଭିତରେ ଯଦି ଗ୍ୟାପ୍ଟା କମିଯାଏ, ତ ୟୁଥ୍ ଆହୁରି ଭଲ ପରଫର୍ମ କରିପାରିବ ଆଉ ତାଙ୍କ ଭିତରେ ଡେଭଲପମେଣ୍ଟ ମଧ୍ୟ ବହୁତ ଅଧିକ ହେଇପାରିବ।
Very good, good answer.
Sir, ମୋ ପ୍ରଶ୍ନ ଏଇଟା ଯେ ଆମେ ଆକ୍ଚୁଆଲି କେମିତି ଡିଫାଇନ୍ କରିବା ମଡର୍ଣ୍ଣ କଲଚର ଆଉ ଟ୍ରାଡିସନାଲ ଭ୍ୟାଲ୍ୟୁଜ୍ ଭିତରେ ଡିଫରେନ୍ସ? ଆମେ କେମିତି ଭାବିବା time period, way of thinking, power structure ବିଷୟରେ?
ନାଇଁ, ଏଇ ଡେଫିନେସନକୁ ଦେଖନ୍ତୁ। ଯୋଉ ଆଗର ଜେନେରେସନ ଅଛନ୍ତି, ଯୋଉ 1947ଠୁ ନେଇକି 1970 ପର୍ଯ୍ୟନ୍ତ ଜନ୍ମ ନେଇଛନ୍ତି ଯେଉଁମାନେ, ଇଭେନ୍ 70ରୁ ନେଇକି 80, 85, 90 ପର୍ଯ୍ୟନ୍ତ ବି ଜନ୍ମ ନେଇଛନ୍ତି, ଭର୍ସେସ୍ ଯେଉଁ ଆପଣମାନେ ଅଛନ୍ତି, ଯେଉଁମାନେ ଏଇ ସେଞ୍ଚୁରୀରେ 2000 ପରେ ଜନ୍ମ ନେଇଛନ୍ତି, ଯେଉଁ ଟାଇମ୍ ପିରିୟଡ଼ ଅଛି ସେଥିରେ ଗ୍ୟାପ୍ ଅଛି। ସେଇଥିପାଇଁ ଥଟ୍ ପ୍ରୋସେସରେ ଡିଫରେନ୍ସ ଅଛି। ଏବେ ସେଇ ଗ୍ୟାପ୍କୁ ପୂରା କରିବା ଦରକାର ନା ଦରକାର ନାହିଁ, ଏଇଟା ଜଣେ ଇଣ୍ଡିଭିଜୁଆଲ ଉପରେ ନିର୍ଭର କରେ। ଏଇଟା ଆପଣଙ୍କ ନିଜ ଭାବନା। ମୋତେ ଯେଉଁଠିକି ବି ଯିବାକୁ ଦେଖିବାକୁ ମିଳେ, ବହୁତ ଘରକୁ ଯାଉଛି ମୁଁ, ବହୁତ ସମନ୍ୱୟ ଅଛି ନିଜ ଭିତରେ, ପ୍ୟାରେଣ୍ଟସ୍ଙ୍କ ଭିତରେ, ପିଲାଙ୍କ ଭିତରେ ଆଉ ବୟସ୍କ ଲୋକଙ୍କ ଭିତରେ ବି। କିନ୍ତୁ ଯେଉଁ ବଡ଼ ମେଟ୍ରୋ ସିଟି ଅଛି, ମୁମ୍ବାଇ ହେଲା, ଦିଲ୍ଲୀ ହେଲା, ଆଉ ସେଠି ବି ଯେଉଁ ଯାହା ପାଖରେ ଅଧିକ ଧନ ଆସିଗଲା, ସେଠି ସମନ୍ୱୟ ନାହିଁ, ନିଜ ଭିତରେ ମେଳ ଖାଉନି, ଗୋଟେ ଚିନ୍ତାଧାରା ନାହିଁ। ତ ଅଲଗା ଅଲଗା ଜିନିଷ ଇଣ୍ଡିଭିଜୁଆଲଙ୍କ ଉପରେ ନିର୍ଭର କରେ। କିନ୍ତୁ ଯଦି ଆମେ ଜେନେରାଲାଇଜ୍ କରିକି ଦେଖିବା, ତ ଯେଉଁ ଟ୍ରାଡିସନାଲ ଆଉ ମଡର୍ଣ୍ଣରେ ଡିଫରେନ୍ସ ଅଛି। ଫୋକସ୍ ଉପରେ ଯଦି କଥା ହେବା, ତ ଟ୍ରାଡିସନାଲ ୱେରେ ଯେତେବେଳେ ଆମ ବୟସର ଯେଉଁ ଲୋକମାନେ ଅଛନ୍ତି, ଆମେମାନେ କଲେକ୍ଟିଭ ୱିଜଡମ୍ ଉପରେ ବିଶ୍ୱାସ କରୁଛୁ। ଗୁଡ୍ ଆଉ ବ୍ୟାଡ୍ର ଗୋଟେ ଆମ ନିଜର ଗୋଟେ ଅଲଗା ପରିଭାଷା ଅଛି। ଆପଣଙ୍କ ପରିଭାଷା ଗୁଡ୍ ଆଉ ବ୍ୟାଡ୍ର ଟିକେ ଅଲଗା ହେଇପାରେ। ଆମେ ଆମ ଡ୍ୟୁଟିକୁ ଗୋଟେ ନିଜର ଧର୍ମ ବୋଲି ମାନିକି ତାକୁ ପୁରା କରିବା ପାଇଁ ଚେଷ୍ଟା କରୁଛେ। ଆପଣ ଆପଣଙ୍କର ସେଇ ଜିନିଷକୁ ତ କରନ୍ତି, କିନ୍ତୁ ଆପଣ ତାକୁ ଆପଣଙ୍କ ଅଟୋନୋମିରେ କରିବା ପାଇଁ ଚାହୁଁଛନ୍ତି, ଇଣ୍ଡିଭିଜୁଆଲିଟିରେ କରିବା ପାଇଁ ଚାହୁଁଛନ୍ତି। କଲେକ୍ଟିଭ ୱିଜଡମ୍ ଭଳି କଥା କମ୍ ହୁଏ। ତ କିଛି ନାହିଁ ଏଥିରେ ଭୁଲ। ଆପଣ ଯାହା ବି କରୁଛନ୍ତି କିଛି ଭୁଲ ନାହିଁ ମୁଁ କହିବି, କିନ୍ତୁ ଗୋଟେ ସମାଜରେ ସର୍କମଷ୍ଟାନ୍ସେସ୍ ଅନୁସାରେ ଚେଞ୍ଜେସ୍ ହେଇଥାଏ। ଆଉ ତାପରେ ଯେଉଁଭଳି ଅପବ୍ରିଙ୍ଗିଂ ହେବ, ଯେଉଁ ବାତାବରଣରେ ଆପଣ ବଡ଼ ହେବେ, ସେଇଭଳି ଆପଣଙ୍କର ମାହୋଲ ହେବ, ଆପଣଙ୍କ ବୁଦ୍ଧି ବଢ଼ିବ, ସେଇଭଳି ଆପଣ କଥା ବି ହେବେ। ନ୍ୟୁରୋଲୋଜିଷ୍ଟ, ସାଇଣ୍ଟିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଏଇଟା କୁହନ୍ତି ଯେ ଯେଉଁ ବି ଜିନିଷକୁ ଯଦି ମଣିଷ କେଉଁ ଗୋଟିଏ ପ୍ରକାରର କଥାକୁ ଯଦି ଲଗାତାର 26 ଦିନ ପର୍ଯ୍ୟନ୍ତ ଆପଣ ତାକୁ କରିବେ, ତ ସେଇଟା ଆପଣଙ୍କ ଅଭ୍ୟାସ ହେଇଯିବ। ଆଜିର ୟୁଥ୍ ତ ପୁରା ଡିଫରେଣ୍ଟ। ସୋସିଆଲ ଷ୍ଟ୍ରକ୍ଚରର କଥା ଯଦି ତାକୁ କମ୍ପେୟାର କରିବା, ତ ଟ୍ରାଡିସନାଲରେ ଏଲ୍ଡରମାନଙ୍କ ପାଖରେ ଅଥରିଟି ଅଛି। ଯେତେବେଳେ ଆପଣ ଯେଉଁ ମଡର୍ଣ୍ଣ ଅଛନ୍ତି, ଇକ୍ୱାଲିଟି ବିଷୟରେ କଥା ହେଉଛନ୍ତି, ଟ୍ରାଡିସନାଲରେ ସୋସିଆଲ ଷ୍ଟ୍ରକ୍ଚରରେ ଜେଣ୍ଡର ରୋଲ୍ ବି ପ୍ଲେ କରୁଛି। ଆପଣ ସେଇ କଥାକୁ ମାନିବେନି। ଆପଣ ଆପଣଙ୍କ ୟୁଥର ଇନପୁଟ୍ ଅଧିକ ମିଳିବ ବୋଲି ଚାହିଁବେ, ବରଂ ଏଥିରେ ଏଲ୍ଡର ଅଥରିଟିକୁ ମାନିବେ। ଆଜି ଶାନ୍ତି ଅଛି, ଯାହାଦ୍ୱାରା ମୁଁ କାମ କରିବି ଏବଂ ପ୍ରଦର୍ଶନ କରିବି, ତା ବହୁତ ଭିନ୍ନ ହେବ ଏବଂ ତାପରେ କ'ଣ କରିବା। ତ ଏଇସବୁ ଜିନିଷ ଟିକେ ହେଇଥାଏ, ଯାହାଦ୍ୱାରା ଟିକେ ନିଜ ଭିତରେ ଡିଫରେନ୍ସ ହେଇଥାଏ ଆଉ ଡିଫରେନ୍ସରେ କୋଉଠି ନା କୋଉଠି ଟେନସନ୍ କ୍ରିଏଟ୍ ହେଇଥାଏ, ଅଳ୍ପ ବହୁତ ଡିଫରେନ୍ସ ଓପିନିଅନ୍ ହେଇଥାଏ। ସେଥିପାଇଁ ଯଦି ଭଲ ହେବ, ଯେମିତିକି କେହି ଜଣେ ଏଠି କହିଲେ ଯେ ଯଦି ୟୁଥକୁ ଆପଣ ନେଇକି ଚାଲିବେ, ମଡର୍ଣ୍ଣିଟିକୁ ଟ୍ରାଡିସନାଲ ସହିତ ମିଶେଇକି ଚାଲିବେ, ତାର ରେଜଲ୍ଟ ଆହୁରି ଭଲ ଆସିବ। ତ ଏଇଟା ଏବେ ରିଜନ୍ କ'ଣ ଏଇ ଗ୍ୟାପ୍ର, ୟାକୁ ଯଦି ଆପଣଙ୍କ ଭିତରୁ କିଏ କହିଲେ ଯେ କମ୍ୟୁନିକେସନ୍ ଯେଉଁ ମଝିରେ ଥାଏ, ସେଇଟା ହିଁ ମୁଖ୍ୟ ରିଜନ୍। ଆପଣଙ୍କ ଭିତରୁ ଆଉ କିଏ କ'ଣ କହିବା ପାଇଁ ଚାହିଁବେ, କ'ଣ ରିଜନ୍ ଅଛି?
ମୋର ଦୁଇ ଜଣ ସାଙ୍ଗ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଆଉ ୟୁଥ୍ ପାୱାର ବିଷୟରେ ଆଲୋଚନା କରୁଥିଲେ। ତ ଆପଣ ପଚାରୁଥିଲେ ଯେ ଏଇ ବ୍ରିଜ୍ ବନେଇବା କାହିଁକି ଆବଶ୍ୟକ। ତ ମୋ ହିସାବରେ ବ୍ରିଜ୍ ବନେଇବା ବହୁତ ଆବଶ୍ୟକ, କାହିଁକିନା ଆମେ ବହୁତ ଭଲ କୋଲାବରେସନ୍ କରିପାରିବା ଏଇ ମଡର୍ଣ୍ଣ କଲଚର ଆଉ ଟ୍ରାଡିସନାଲ ଭ୍ୟାଲ୍ୟୁ ତା ମଧ୍ୟରେ। ଏଇ କୋଲାବରେସନ୍ ଏଥିପାଇଁ ହେଇପାରିବ ଯେମିତି ଗୋଟେ ବହୁତ ଭଲ, ମାନେ ବହୁତ ଭଲ ହେଇପାରିବ, ଭଲ ଦୁନିଆ ହେଇପାରିବ, ଭଲ ଜୀବନ ହେଇପାରିବ। ଆଉ ଯେଉଁ ଆପଣ କ୍ୟାବ୍ ବିଷୟରେ କହୁଥିଲେ, ସେଇଟା ଏଥିପାଇଁ ଯେ ମୋ ହିସାବରେ ମଣିଷମାନେ ଆଉ ହମ୍ବଲ ନୁହନ୍ତି ବୁଝିବା ପାଇଁ କିଛି। ସିନିୟର ମାନେ ବି ସେତିକି ହମ୍ବଲ ନୁହନ୍ତି ଯେ ଜୁନିୟର ମାନଙ୍କୁ ପ୍ରପର ୱେରେ କିଛି ବି କହିପାରିବେ, ଆଉ ଜୁନିୟର ମାନେ ବି ସେତିକି ହମ୍ବଲ ନୁହନ୍ତି ଯେ ସେମାନେ ନିଜ ସିନିୟର ମାନଙ୍କୁ ଶୁଣିପାରିବେ ଯେ ସେ କ'ଣ କହୁଛନ୍ତି। ତ ଏଇଟା ମୋ ହିସାବରେ ଗୋଟେ ବଡ଼ reason।
Modern culture versus traditional values ଜାଗାରେ ଯଦି ଆମେ ୟାକୁ ଏମିତି କହିବା ଯେ Gen Z versus Gen X, ସେଇଟା ଯେଉଁ ଡିଫରେନ୍ସ ଅଛି ତା ବିଷୟରେ କଥା ହେବା, ଆଉ ସେଥିରେ ପାର୍ଥକ୍ୟ ଅଛି। ସେମ୍ କଲଚରରେ ଥିଲା ପରେ ବି ସେଥିରେ ପାର୍ଥକ୍ୟ ଅଛି।
ଗୋଟେ ଓବିଡିଏନ୍ସ ଫ୍ୟାକ୍ଟର କ୍ରିଏଟ୍ ହେଇଯାଏ ବଡ଼ଙ୍କ ଭିତରେ, ପିଲାମାନଙ୍କ ଭିତରେ। ଆଉ ଜଣେ ଆମର ସିନିୟର ଆଦର୍ଶ ଭାଇ, ତାଙ୍କୁ ମୁଁ ଜାଣିଛି, ସେ ଗୋଟେ କଥା କହୁଥିଲେ ଯେ ହମ୍ବଲନେସ୍ ରହିବା ଜରୁରୀ। ଆଉ ଏଇ ଯେଉଁ ହମ୍ବଲନେସ୍ ଅଛି, ସେଇଟା ଗୋଟେ ଲିମିଟ୍ ପର୍ଯ୍ୟନ୍ତ ସାହାଯ୍ୟ କରେ ବୁଝିବା ପାଇଁ ଯେ ଯଦି ବଡ଼ମାନେ ପିଲାମାନଙ୍କୁ କିଛି କହୁଛନ୍ତି, ନିଶ୍ଚୟ ସେ କଥାରେ କିଛି ଅଛି, କାରଣ ସେମାନଙ୍କର ଅଭିଜ୍ଞତା ଅଛି, ଏକ୍ସପିରିଏନ୍ସ ଅଛି, ସେ ଯାହା ସବୁ ଫେସ୍ କରିଛନ୍ତି। ତାଙ୍କର ଏଇ ନ ଚାହିଁବା ଯେ ତାଙ୍କର ଜୁନିୟର, ଦୂର ସମ୍ପର୍କୀୟ ବି ଏଇସବୁ ଜିନିଷକୁ ସେମାନେ ଫେସ୍ ନ କରନ୍ତୁ ଏଇ ପଏଣ୍ଟ ଅଫ୍ ଭ୍ୟୁରୁ, କାହିଁକିନା ସେମାନେ ବଡ଼। କିନ୍ତୁ ଆମ ସମୟରେ ଏସବୁ ଜିନିଷ ଗୁଡ଼ା ଅଲଗା ହବ। ଗୋଟେ କମ୍ବିନେସନ୍ ରହିବା ଜରୁରୀ, ଯୋଉଠି ସେ ରୁଟ୍ସ ବି ରହିବ, ସେ ଟ୍ରାଡିସନାଲିଟି ବି ରହିବ, ସେ ରେସ୍ପେକ୍ଟ ରହିବ ଆଉ ଉଭୟଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବି ରହିବ।
ଏତିକି ଆପଣଙ୍କ ଭିତରେ ହମ୍ବଲନେସ୍ ରହିବା ଦରକାର ଯେ ଆପଣମାନେ ବଡ଼ଙ୍କ କଥା ଶୁଣିବେ, ଆଉ ବଡ଼ମାନଙ୍କ ବି ସେତିକି ହମ୍ବଲନେସ୍ ହେବା ଦରକାର ଯେ ସେମାନେ ଛୋଟ ପିଲାଙ୍କ କଥା ବି ଶୁଣିବେ।
କିନ୍ତୁ ବେଳେବେଳେ ଆମେ ହମ୍ବଲ ହଉନେ, ବହୁତ ଥର ଆରୋଗେନ୍ସି ଆସିଯାଏ। ତ ଯୋଉଠି ହମ୍ବଲନେସ୍ ରହିବ।